ଖଣ୍ଡପଡ଼ା ବ୍ଲକ କଣ୍ଟିଲୋ ପଞ୍ଚାୟତରୁ ପ୍ରଚାର ଆରମ୍ଭ କଲେ ସ୍ୱାଧୀନ ପ୍ରାର୍ଥୀ ଅନୁଭବ ପଟ୍ଟନାୟକ। ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଏଥରର ସ୍ୱାଧୀନ ପ୍ରାର୍ଥୀ ଅନୁଭବ ପଟ୍ଟନାୟକ ଟୁଲ ଚିହ୍ନରେ ଭୋଟ ଦେବା ପାଇଁ କଣ୍ଟିଲୋବାସୀଙ୍କୁ ଅନୁରୋଧ କରିଛନ୍ତି। ଚଳିତ ନିର୍ବାଚନରେ ଖଣ୍ଡପଡ଼ା ପାଇଁ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସମସ୍ତଙ୍କର ନଜର ଅନୁଭବ ପଟ୍ଟନାୟକଙ୍କ ଉପରେ ରହିଛି। ବିଗତ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଜେଡିର ଜଣେ ସକ୍ରିୟ କର୍ମୀ ତଥା ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସିଥିବାରୁ ଅତି ସହଜରେ ଲୋକମାନଙ୍କୁ ନିଜର କରିପାରିବାର କ୍ଷମତା ରହିଛି ତାଙ୍କ ପାଖରେ। ଦେଖିବାକୁ ଗଲେ ଅନୁଭବଙ୍କ ଲୋକପ୍ରିୟତାକୁ ପାଥେୟ କରି ଯାହା ଭୋଟ ପାଇବେ, ତାହା ଅନ୍ୟ ଦଳ ପାଇଁ ପରାଜୟର କାରଣ ହୋଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି।
କରିବା ପାଇଁ ଆସିଛି। ଆପଣମାନେ ସମସ୍ତେ ମୋତେ 2014ରୁ 19 ବିଧାୟକ ଭାବରେ ନିର୍ବାଚିତ କରିଥିଲେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଏବଂ କଣ୍ଟିଲ ମାଟିର ଉନ୍ନତି କରିବା ପାଇଁ 5 ବର୍ଷରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୁଁ ଆଣିପାରିଥିଲି। ଖଣ୍ଡପଡ଼ା ମା ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ, ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ ଆପଣମାନଙ୍କ ନିକଟରେ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମେ 25 ତାରିଖ ଦିନ ଟୁଲ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇବେ। ଖଣ୍ଡପଡ଼ା ମାଟିକୁ ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ, ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ ଏବଂ ମା ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ଟୁଲ ଚିହ୍ନକୁ ମନେ ରଖିବେ। ଟୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଶ୍ରୀ ନୀଳମାଧବ।